ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। 137 ଦିନ ପରେ ତୈଳ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 80 ପଇସାରୁ ଅଧିକ ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ 96 ପଇସା ଏବଂ ଡିଜେଲ ଦର 91 ପଇସା ବୃଦ୍ଧି ପାଇଛି। ଏହି ବୃଦ୍ଧି ସହିତ ଭୁବନେଶ୍ୱରରେ ପେଟ୍ରୋଲ ଦର 102 ଟଙ୍କା 74 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର 92 ଟଙ୍କା 54 ପଇସା ହୋଇଛି। ସେହିପରି ବାଲେଶ୍ୱରରେ ପେଟ୍ରୋଲ 85 ଟଙ୍କା, ଡିଜେଲ 86, ପେଟ୍ରୋଲ 85 ପଇସା ଏବଂ ଡିଜେଲ 86 ପଇସା ବୃଦ୍ଧି ପାଇଛି। ବାଲେଶ୍ୱରରେ ପେଟ୍ରୋଲ 102 ଟଙ୍କା 65 ପଇସା ଥିବାବେଳେ ଡିଜେଲ 92 ଟଙ୍କା 49 ପଇସା ରହିଛି। ରାଉରକେଲାରେ ପେଟ୍ରୋଲ 85, ଡିଜେଲ 86 ପଇସା ବୃଦ୍ଧି ପାଇବା ସହିତ ପେଟ୍ରୋଲ ଦର 103 ଟଙ୍କା 79 ପଇସା ଏବଂ ଡିଜେଲ 93 ଟଙ୍କା 59 ପଇସା ହୋଇଛି। ସେହିପରି ମାଲକାନଗିରିରେ ପେଟ୍ରୋଲ 84, ଡିଜେଲ 86 ପଇସା ବୃଦ୍ଧି ପାଇ ପେଟ୍ରୋଲ ଦର 108 ଟଙ୍କା 39 ପଇସା ଏବଂ ଡିଜେଲ 98 ଟଙ୍କା 30 ପଇସା ହୋଇଛି। ତେବେ ମାଲକାନଗିରିରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପେଟ୍ରୋଲ ଡିଜେଲ ଅନେକ ଦିନ ପରେ ବଢ଼ିଛି ଦର ଏବଂ ଅଳ୍ପ ହେଉ ପଛେ ଦର ନିହାତି ଭାବରେ ଗ୍ରାହକଙ୍କର ଚିନ୍ତା ବଢ଼ାଇବ, କାରଣ ମାଲକାନଗିରିରେ ତ ରାଜ୍ୟର ସର୍ବାଧିକ ପେଟ୍ରୋଲ ଓ ଡିଜେଲ ଦର।
ନିଶ୍ଚିତ ଭାବରେ ଉଦିତ, କହିପାରିବା ମାଲକାନଗିରି ଯେହେତୁ ତେଲ ଦର ବୃଦ୍ଧି ପାଇଛି ବା ଓଡ଼ିଶାରେ ବୃଦ୍ଧି ପାଇଛି, ଲୋକଙ୍କ ମନରେ ଭୟ ସୃଷ୍ଟି ହେଲାନି। କାରଣ ପ୍ରଥମେ କିଛି ଦିନ ବ୍ୟବଧାନ ପରେ ବର୍ତ୍ତମାନ ତେଲ ଦର ବୃଦ୍ଧି ପାଇଛି। 108 ଟଙ୍କା 39 ପଇସାରେ ପହଞ୍ଚିଛି ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ 98 ଟଙ୍କା 3 ପଇସାରେ ପହଞ୍ଚିଛି। ଅର୍ଥାତ୍ ଯଦି ଡିଜେଲ କଥା କହିବା ତାହେଲେ 86 ପଇସା ବୃଦ୍ଧି ପାଇଛି ଏବଂ ପେଟ୍ରୋଲ 84 ପଇସା ବୃଦ୍ଧି ପାଇଛି। ଏ ବୃଦ୍ଧି ପାଇବା ଯୋଗୁଁ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି, କାରଣ ଧୀରେ ଧୀରେ ଯଦି ଏଭଳି ବଢ଼େ ତାହେଲେ ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ପାଇବ, ଲୋକଙ୍କ ଉପରେ ବୋଝ ପଡ଼ିବ, ବଜେଟର ବୋଝ ପଡ଼ିବ। ଯେଉଁ ଖର୍ଚ୍ଚ ଚାଲିଥିଲା, ପ୍ରତ୍ୟେକ ଜିନିଷ ଦରଦାମ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ଦରଦାମ ବୃଦ୍ଧି ଯୋଗୁଁ ନିଶ୍ଚିତ ଭାବେ ଲୋକଙ୍କ ଉପରେ ବୋଝ ପଡ଼ିବ। କିଛି ଯେଉଁ ଖାଉଟି ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ପୁଣି ଥରେ ପେଟ୍ରୋଲ ଡିଜେଲ ଦର ବଢୁଛି, ଭୟ ଲାଗୁଛି କି ଏଭଳି ବଢ଼ିଲେ ପୁଣି ଥରେ ଖାଉଟିଙ୍କ ବୋଝ ପଡ଼ିବ, ପକେଟକୁ ମାଡ଼ ହବ?
ହଁ, ଦେଖନ୍ତୁ, ବାରମ୍ବାର ତୈଳ ଦର ବୃଦ୍ଧି ଯୋଗୁଁ ଖାଉଟି ଉପରେ ବହୁତ ଆର ପ୍ରଭାବ ପଡ଼ୁଛି। ଏବେ ଦେଖନ୍ତୁ, ଘରୁ ପଦାକୁ ବାହାରିବାକୁ, ମୋଟର ସାଇକେଲରେ ଆସିବା ପାଇଁ ମଧ୍ୟ ଭୟ ଲାଗୁଛି। ଆଜି ପୁଣି ତେଲ ଦର ବଢ଼ିଯାଇଛି। ଏବେ ଦେଖନ୍ତୁ, ଆମେ ଯେଉଁ କାର୍ କି ମୋଟର ସାଇକେଲ ରଖିଛୁ, ଯାହାକୁ ଆଉ ପଦାକୁ କାଢ଼ିବା କି ବୁଲିବାକୁ ଯେଉଁ ପ୍ରକାର ଯାଉଥିଲୁ ତାକୁ ଆଉ ଯାଇପାରିବୁ ନାହିଁ। ଏବେ ବଜାରକୁ ଆସିବାକୁ ମଧ୍ୟ ଭୟ ଲାଗୁଛି। ଏମିତି ଯଦି କଣ୍ଟିନ୍ୟୁ ଯଦି ତେଲ ଦର ବଢ଼େ, ତେବେ ଖାଉଟି ନିଶ୍ଚୟ ଭାବରେ ପ୍ରଭାବିତ ହେବେ ଆଉ ବହୁତ ହଇରାଣ ହେବେ ଆଗକୁ।
କ'ଣ କହିବେ? ବର୍ତ୍ତମାନ ତେଲ ଦର ବୃଦ୍ଧି ପାଇଲା, କିଛି ଦିନ ଧରି ତେଲ ଦର କମିଥିଲା ବା ସ୍ଥିର ଥିଲା, ହଠାତ୍ ବଢିଲା, ଭୟ ଲାଗୁଛି ସବୁ ଦରଦାମ ବୃଦ୍ଧି ପାଇବ, ପକେଟକୁ ମାଡ଼ ହବ?
ହଁ, ଭୟ ତ ଲାଗୁଛି ଆଜ୍ଞା। ଦେଖନ୍ତୁ, ଆମେ ଚାଷୀ ଲୋକ, ଆମେ ଚାଷ କରି ଚାଷବାସ କରିକିନା ଖାଉছি। ହେଲେ ବି ଆମେ ଯାହା ହେଲେ ବି ଆଜି ବଢ଼ି ଯାଉଛି ମାନେ ତେଲ ରେଟ୍, ଆମ ଗାଡ଼ି ଚଲାଇବାଟା ଆମକୁ ବହୁତ କଷ୍ଟ ହେବ ଆଜ୍ଞା।
ଆପଣ ଶୁଣୁଥିଲେ, ଚାଷୀ ହୁଅନ୍ତୁ ବା ବିଜନେସମ୍ୟାନ ବା ସାଧାରଣ ଖାଉଟି, ସମସ୍ତଙ୍କ ମନରେ ସେଇ ଭୟ ରହିଛି। ଏବେ ତେଲ ଦର ଯେହେତୁ ବୃଦ୍ଧି ପାଉଛି, ପ୍ରତ୍ୟେକ ଜିନିଷ ଦରଦାମ ବୃଦ୍ଧି ପାଇବ, ପକେଟକୁ ବୋଝ ନିଶ୍ଚିତ ଭାବରେ ହେବ, ତାଙ୍କ ଘର ଚଳିବାକୁ ମଧ୍ୟ ସବୁ ଜିନିଷ ଦରଦାମ ବୃଦ୍ଧି ପାଇବ। ଯଦି ଦେଖିବା, କିଛି ଦିନ ହେବ ଅନ୍ୟ ଜିନିଷ ତେଲ, ଖାଇବା ତେଲ କଥା କୁହନ୍ତୁ ବା ଅନ୍ୟାନ୍ୟ ଜିନିଷ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଯେହେତୁ ଡିଜେଲ ଓ ପେଟ୍ରୋଲ ଦର ସ୍ଥିର ଥିଲା, ଲୋକ କିଛି ମାତ୍ର ସନ୍ତୋଷ ଥିଲା। ବର୍ତ୍ତମାନ ବଢ଼ିବା ଆରମ୍ଭ ହୋଇଛି କହିପାରିବା। ବଢ଼ିବା ଆରମ୍ଭ ଯୋଗୁଁ ଲୋକଙ୍କ ମନରେ ଯଦି ଏଭଳି ବୃଦ୍ଧି ପାଏ, ନିଶ୍ଚିତ ଭାବେ ପୁଣି ଥରେ 100 ଡେଇଁବ ଡିଜେଲ ଏବଂ ପେଟ୍ରୋଲ ଦର ମଧ୍ୟ ଆକାଶ ଛୁଆଁ ହେବ। ସେଥିପାଇଁ ଲୋକଙ୍କ ମନରେ ଭୟ ରହିଛି। ଆସନ୍ତୁ ଆଉ କିଛି ଲୋକଙ୍କ, ଯୁବକଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ବର୍ତ୍ତମାନ ଯୋଉ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ପାଉଛି, କ'ଣ କହିବେ? କେତେ ବୋଝ ପଡୁଛି ମୁଣ୍ଡରେ? କ'ଣ କହିବେ? ଆଉ ଜଣେ ଅଛନ୍ତି, କ'ଣ କହିବେ? କେତେ ଭୟ ଲାଗୁଛି ବର୍ତ୍ତମାନ ବୃଦ୍ଧି ପାଉଛି?
ଭୟ ତ ଲାଗୁଛି, ତଥାପି ଆମେ ଯେଉଁଭଳି ପରିସ୍ଥିତିରେ ପଡ଼ୁଛୁ, ଆମେ ଗାଡ଼ି ଘୋଡ଼ା ରଖିକି ମଧ୍ୟ ନ ରଖିବା।
ନିଶ୍ଚିତ ଭାବେ ଲୋକଙ୍କ ମନରେ ଭୟ ରହିଛି, ଯେହେତୁ ଗାଡ଼ି ଚଲାଉଛନ୍ତି ବା ଖାଉଟି, ଅନ୍ୟାନ୍ୟ ଘର ସାମଗ୍ରୀ ରେଟ୍ ବଢ଼ିବ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହେଲାଣି। ଉଦିତ।
ଓକେ, ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ।